ଏଠି କ'ଣ ଏମିତି ମନ ଉଡ଼ା କରି ଯାଇ ରହିଛ? ଓ, ତାହେଲେ ମୋର ଟିକେ ଆସିବା ଡେରି ହେଇଗଲା ବୋଲି ସେଥିପାଇଁ ତମେ ଏମିତି ମନ ଉଡ଼ା କରୁଛ ନା?
ହଁ, ମନ ଉଡ଼ା କରିବିନି ତ କାହିଁକି? ଦେଖ ନା, ତମେ କେତେ ଦିନ ହେଲା ଆସିବି ଆସିବି କହି କଥା ଦେଇ ତମେ ଜମାରୁ ଆସିଲନି।
ହଁ, ମୁଁ ତମକୁ କଥା ଦେଇଥିଲି।
ସେଇଥିପାଇଁ ତୁମ ସହିତ ମୁଁ ଜମାରୁ କଥା ହେବିନି, ହେବିନି, ହେବିନି। ଚାଲିଯାଅ।
ମୋ ସହିତ ତମେ ଜମାରୁ କଥା ହେବନି?
ହଁ ପରା।
ଆରେ ବାବା, ମୁଁ ଟିକେ ଭୁଲ କରିଦେଲି ବୋଲି ମୋ ସହିତ ତମେ ଜମାରୁ କଥା ହେବନି?
ହଁ, ମୁଁ ତୁମ ସହିତ ଜମାରୁ କଥା ହେବିନି, ତମେ ଚାଲିଯାଅ।
ଆରେ ଶୁଣ, ମୋର ମନ ପଞ୍ଜୁରୀରେ ଏ ଚାରିଗଲା।
ହଁ।
ଶୁଣୁଛ ନା ଡ୍ରାଇଭର?
ଶୁଣୁଛି।
ଶୁଣୁଛ ତ? ତାହେଲେ ଠିକ ଅଛି। ମୋର ମନ ପଞ୍ଜୁରୀରେ ତୁମେ ତ ମଇନା, ମତେ ତୁମେ ପର କରି ଉଡ଼ି ତ ଯାଅନା। ବୃଥା ଦୋଷ ଦେଇ ମତେ, ବୃଥା ଦୋଷ ଦେଇ ମତେ କରୁଛ ବାହାନା, ମୋ ଉପରେ ରାଗନା, ମୋ ଉପରେ ରାଗନା, ମୋ ଉପରେ ରାଗନା। ନ ଜାଣି ନ ଶୁଣି ତମେ ଦେଉଅଛ ଦୋଷ, ସାମାନ୍ୟ କଥାରେ ତମେ କରୁଅଛ ରୋଷ। ନ ଜାଣି ନ ଶୁଣି ତମେ ଦେଉଅଛ ଦୋଷ, ସାମାନ୍ୟ କଥାରେ ମତେ କରୁଅଛ ରୋଷ। ମୋ କଥା ବିଶ୍ୱାସ କର, ମୋ କଥା ବିଶ୍ୱାସ କର, ନୁହଁ ଅମାନିଆ, ମୋ ଉପରେ ରାଗନା, ମୋ ଉପରେ ରାଗନା, ମୋ ଉପରେ ରାଗନା। ଚାଲିଗଲା।
ହଁ।
ଦେଖ, ଭଲ ପାଇବାରେ ବେଳେ ବେଳେ ଏମିତି ଛୋଟ ବଡ଼ ଭୁଲ ହୋଇଯାଏ। ସେଇ ଭୁଲକୁ ଯଦି ତମେ ଧରି ବସିବ, ତାହେଲେ ଆଗକୁ କ'ଣ ହେବ ସେ କଥା ଥରେ ଚିନ୍ତା କରିଛ?
ଜାଣିଛି, ପ୍ରେମରେ ଏମିତି ଭୁଲ ଭଟକା ହେଇଯାଏ।
ହଁ।
ହେଲେ ଆମେ ଝିଅ ପିଲାଟା, ଆମେ ଆସି ଏତିକି ସମୟ ଅପେକ୍ଷା କଲୁ, ତମେ ନ ଆସିବାରୁ ମୁଁ କେତେ କଥା ଯେ ସାଙ୍ଗମାନଙ୍କ ସହିତ ଶୁଣିଛି, ସେ କଥା ମୁଁ ହିଁ ଜାଣିବି।
ତାହେଲେ ଆରେ ବାବା, ସେଇଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି।
ହୁଁ। ନାଇଁ, ପ୍ରେମରେ ଏମିତି ଥଟ୍ଟା ମଜା ସ୍ନେହ ପ୍ରେମ ରହିଥାଏ।
ଆଚ୍ଛା।
ସେଥିପାଇଁ ମୁଁ କ'ଣ କହୁଥିଲି କି, ଆଗକୁ ଯେମିତି ଏମିତି ଭୁଲ ହବନି, ହେଲା?
ହଁ। ତ କେବେ ବି ଏମିତି ଭୁଲ ହବନି।
ଏ ତୁମକୁ ମୁଁ ମନ ହୃଦୟ ଦେଇ ଭଲ ପାଇଛି, ଆଉ ଭଲ ପାଇବାର ଏଇ ସମ୍ପର୍କଟା ସବୁଦିନ ରହିଥାଉ।
ହଁ। ଆଚ୍ଛା। ହଁ, ନିଶ୍ଚୟ ରହିଥିବ।
ହଁ।
ତାହେଲେ ତମେ କିଛି କହିବନି?
କହିବି ତ ନିଶ୍ଚୟ।
ତାହେଲେ ଡେରି କାହିଁକି?
ଏ ଶୁଣୁଛ ନା?
ହଁ। ଶୁଣୁଛି ମୁଁ।
ଏଇ ମୋ ହୃଦୟ ଦେଲି ସାଥୀ ଆଜି ମୁଁ ତୁମକୁ।
ଆଚ୍ଛା।
ଏଇ ମୋ ହୃଦୟ ଦେଲି ସାଥୀ ଆଜି ମୁଁ ତୁମକୁ, ଭୁଲିବନି ମତେ ତୁମେ, ରାଣ ରହିଲା ତୁମକୁ।
ଶୁଣ,
ଚାରୁକଲା,
ମୋ କଥାଟା ଜମାରୁ ଭୁଲିବନି। ଆଉ ଆମ ପ୍ରେମଟା ତ ଏମିତି ଲୁଚି ଛପି ଚାଲିଛି।
ହଁ।
ଆଉ ଦିନେ ନା ଦିନେ ଆମର ଏ ସପନଟା ସତ ହବ। ସେଇଥିପାଇଁ ତମେ ତମ ଯାଇ ଘରେ କଥା ହୁଅ। ଆଉ ଗୋଟେ କଥା ଜାଣିଛ?
ହଁ।
ମୋ ଭାଇ ଭ୍ରମର, ମୋ ଭାଇ ଅମର ବି ତୁମ ଭଉଣୀ ପ୍ରତିମାକୁ ବହୁତ ଭଲ ପାଆନ୍ତି।
ଆଚ୍ଛା, ତମେ କଣ ସତ କହୁଛ?
ହଁ ପରା, ଆମ ଦୁହିଁଙ୍କର ପ୍ରେମ ଯେମିତି ଲୁଚି ଛପି ଚାଲିଛି, ସେ ଦୁହିଁଙ୍କର ପ୍ରେମ ବି ସେମିତି ଲୁଚି ଛପି ଚାଲିଛି।
ଆରେ ଆଚ୍ଛା, ତାହେଲେ ଏଇ କଥାଟା।
ହଁ। ହଁ, ଦେଖ, ଆମର ସମ୍ପର୍କ ଏମିତି ରହିଥାଉ। ଆଉ ତମେ ତମ ରାଜ୍ୟକୁ ଚାଲିଯାଅ, ମୁଁ ମା ଡାକୁଥିବି, ଭାରି କଷ୍ଟରେ ରହିଛି। ବଡ଼ ମା, ମୋ ମା ଆଉ ବଡ଼ ଭାଇ ତ କୁଆଡ଼େ ଚାଲିଗଲେ, ତାଙ୍କର କୌଣସି ଖୋଜ ଖବର ପାଉନି।
କୁଆଡ଼େ ଚାଲିଗଲେ?
ହଁ, ଆଉ ସାନ ମା ଦିନକୁ ଦିନ ତାଙ୍କର ଉଗ୍ର ରୂପ ଧରି ମୋତେ ମାରିବାକୁ ଲାଗିଛନ୍ତି, କେତେ ଯେ ଯାତନା ଦେଇଛନ୍ତି।
ଆଉ
ସେଇଥିପାଇଁ ମୋତେ ଶୀଘ୍ର ଯାଇ ତାଙ୍କ ପାଖରେ ଉପସ୍ଥିତ ହେବାକୁ ହବ।
ତାହେଲେ ଠିକ ଅଛି ଚାରୁକଲା,
ତମେ ତମ ବାଟରେ ଚାଲିଯାଅ, ମୁଁ ମାଙ୍କ ପାଖକୁ ଚାଲି ଯାଉଛି।
ତାହେଲେ ଠିକ ଅଛି, ମୁଁ ବାଟରେ ଚାଲି ଯାଉଛି।
ଠିକ ଅଛି। ଆଲେ ବଳା, ଏଇ କଥାଟା ଯେମିତି ମା କାନରେ ବାଜିବନି। ଯଦି ଏ କଥାଟା ମା ଯଦି ଜାଣିଯିବେ ନା, ସତରେ ମତେ ମାରୁ ମାରୁ ମାରିଦେବେ। ଚାଲ ଶୀଘ୍ର ଚାଲିଯିବା, ମା ତେଣେ ଖୋଜୁଥିବେ।
ଠିକ ଅଛି ଲୋ।